ଲୋ ବାବା, ଅନା ଅନା, କ'ଣ ବି ଏ ଆଞ୍ଚୁଡ଼ି ପକେଇଲୁ। ଭଲ ଖାଇଦେଲ, ଖାଇଦେଲ, ଖାଇଦେଲ ମୋ ପାଗଳା ଲୋ। ଆଉ ଗୋଟେ ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ ଦେଇଦିଅ, ମୋ ପାଇଁ। ଫୁଲ ଫୁଲ ନା ତାହେଲେ ଦିଅ, ହାତ ତାଳି ହେଇଯାଉ। ହାଇ ଫାଇ, ହାଇ ଫାଇ। ଆମର ବିଜେଡ଼ି, ତମର ବିଜେଡ଼ି। ଦେଖନ୍ତୁ, ଏ ଆମ ହୃଦୟ ଚୋରି କରି ନେଇଯାଇଛି, କାମୁଡ଼ି ରଖି ଜମା ଦଉନାହିଁ। ଆମେ ହୃଦୟହୀନ ହେଇକି ବୁଲୁଛୁ।
Audio Jungle. Audio Jungle.
Hi, Jay Jagannath, good morning, welcome back to my channel. So friends, କେମିତି ଅଛନ୍ତି? 2 ଦିନ ପରେ ପୁଣି ବ୍ଲଗ୍। 2 ଦିନ, 2 ଦିନ ପରେ ଏମିତି ହେଉଛି, 2 ଦିନ ଗ୍ୟାପ୍ ହେଇକି। ତ ଚାଲନ୍ତୁ, ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଆଜି ତ ଆପଣ ଶାଢ଼ୀ ଦେଖି ଜାଣିପାରୁଥିବେ ଆଜି ବାର କ'ଣ, ଆଉ କହିବାକୁ ପଡ଼ିବନି। ତ ଚାଲନ୍ତୁ, ଆଉ ଆଜି ଆମ ଗାଡ଼ିରେ ଅଛି ଫାଷ୍ଟ ସର୍ଭିସିଂ ଅଛି। ଆକ୍ଚୁଆଲି ସେ କହୁଥିଲେ 500 କିଲୋମିଟର ହେଲେ ଯାଇକି ସର୍ଭିସିଂ ପୁଣି ହେବ, କିନ୍ତୁ ତାଙ୍କର ମାନେ କଲ୍ ଆସିଥିଲା କି 29ରେ ଆପଣଙ୍କର ସର୍ଭିସିଂ ଅଛି, ଆସିବେ। ତ ଆମର ଆକ୍ଚୁଆଲ କଲର୍ ପାଇଁ ଚଣ୍ଡିଖୋଲରୁ ଗାଡ଼ି ଆସିଲା, ତ ସେମାନେ ଫୋନ୍ କରିଥିଲେ। ତ ମୁଁ କହିଲି ଆମେ ସେଠିକି ଥୋଡ଼ି ନା ଯିବୁ, ଆମେ ଏଇଠି ଯେଉଁ ଆମର ହୋଣ୍ଡା ସୋରୁମ୍ ପାଖରେ ଅଛି, ତ ଏଇଠି ଯାଇ କରିଦେବୁ। ଆଉ ତ ସେ ହୋଣ୍ଡା ସୋରୁମ୍ରେ ସେ ଗୋଟେ ଷ୍ଟାଫ୍କୁ କହିଥିଲି, ମୁଁ କହିଲି ଟିକେ ନମ୍ବର କରିଦେବ। କାଲି ପହରଦିନ ତାକୁ କହିଥିଲି, ସେ କହିଲା ଭାଉଜ ଟିକେ ସକାଳୁ ଟିକେ ମୋତେ ରିମାଇଣ୍ଡ କରିଦେବ। ଆଉ ମୁଁ ବି ସକାଳୁ ଫୋନ୍ କରିଦେଇଥିଲି, ଆଉ ଫୋନ୍ କରିଦେଇଥିଲି, ସେ ନମ୍ବର କରିଦେଇଛନ୍ତି। ମୋତେ କହୁଥିଲେ 11ଟା ବେଳକୁ ଆସ, ପୁଣି ଏବେ ଡାକିଲେଣି ଭାଉଜ ଏବେ ପଳେଇ ଆସ, ଫାଙ୍କା ଅଛି, କରିଦେମି। କିଛି ସେମିତି ଇଏ ହେଇନାହିଁ, ଖାଲି ଗାଡ଼ି କ'ଣ ବ୍ରେକ୍ ଫ୍ରେକ୍ ଟିକେ ଦେଖିବେ ଆଉ ୱାଟର ସର୍ଭିସିଂ ଟିକେ କରିଦେବେ, ବାସ୍। କ'ଣ ଟିକେ ଦେଖିବେ ଆଉ ଖାଲି ବହିଟା ଏଣ୍ଟ୍ରି ହେବ। ଆଉ ତ ଏବେ ଝିଅ ବି ଆଜି ଅଛି। କାଲି ଆପଣମାନେ କାଲି ଭିଡ଼ିଓ ଆଉ କରିପାରିଲିନି, ବ୍ୟସ୍ତ ଆଜିକାଲି ରହୁଛି ଆକ୍ଚୁଆଲି, ଆଉ ଭିଡ଼ିଓ କରିପାରିଲି ନାହିଁ। ତ ଝିଅର ପରୀକ୍ଷା ଅଲରେଡ଼ି ଷ୍ଟାର୍ଟ ହେଲାଣି। କାଲି ଗୋଟେ ପେପର୍ ଯାଇଛି, କାଲି ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ ତାର ଯାଇଛି। ଆଉ ଆଜି ହେଲା ଗ୍ୟାପ୍ ଅଛି, ପୁଣି କାଲି ଅଛି ମ୍ୟାଥ୍। ତ ମ୍ୟାଥ୍ ପାଇଁ ସେ ପଢ଼ୁଛି। ଆଉ ସାର୍ ଆସିବେ 11ଟା ବେଳକୁ, ତାର ଟ୍ୟୁସନ୍ କରିବେ। ତ ମୁଁ ଏବେ ପଳେଇବି, ଯାଇକି 11ଟା ବେଳକୁ ଯେମିତି ପଳେଇ ଆସିବି। ତା ପାଇଁ ଟିକେ ଖାଇବା ନେଇ ଆସିଥାନ୍ତି ବାହାରୁ, ଟିକେ କ'ଣ କିଣି ଖାଇଥାନ୍ତା। ମନା କରୁଛି, କହୁଛି ମାମା ମୋତେ ଭଲ ଲାଗୁନି, ବାହାରୁ ଆଣନି, ଆଉ ମୋତେ ଘରେ ଟିକେ କ'ଣ କରିଦିଅ ଖାଇବା। ମୋର ତ ଗୁରୁବାର ଆଜି, ବିନା ପିଆଜ ରସୁଣ ସବୁ ଖାଇ ମା ଝିଅ। ଆଉ ମୁଁ ସକାଳୁ ଛତୁଆ ଖାଇସାରିଲିଣି। ଏବେ ଟିକେ ଝିଅର ଭାବିଛି ପୋହା କରିଦେବି, ଫଟାଫଟ ହେଇଯିବ। ତ ଏବେ ଚାଲନ୍ତୁ, ପୋହା ଟିକେ କରିକି ତାକୁ ଦେଇ ଦେଇକିନା ଯିବା। ଟାଇମ୍ ଆସିକି ହେଇଗଲାଣି, 10ଟା ହେଇଗଲାଣି। ଚାଲ ଧନ, ତୁ ଉଠି କ'ଣ ପାଇଁ ଆସିଛୁ କହ ମୋତେ, କ'ଣ ପାଇଁ କହ?
ମତେ ମଜା ଲାଗୁଛି।
ତତେ କହିଥିଲି।
ମ୍ୟାଥରେ ଡର ମାଇଲାଣି, ମଜା ଲାଗୁଛି। ମୁଁ ଆଜି ଉଠି ଯାଇଛି। କିଛି ତ ଗୋଟେ କାରଣ ଥିବ, ମୁଁ ଉଠିକି ଆଇଛି। ମତେ ଶୋଷ ଲାଗିଲାଣି, ପାଣି ପିଇବାକୁ।
ସେ କାରଣଟା ଟିକେ କହିପାରିବ କି? ପାଣି ବୋଟଲ ଆଣେ, ବୋଟଲ ଦେବି, ସେଠୁ ଉଠିବୁନି।
ମୁଁ କଷ୍ଟ କରିକି ଆଣି ପିଇବା ପାଇଁ, ତମେ ଫେର କହିବ।
ହଉ, ଗ୍ଲାସ୍ ପାଣି ଦଉଛି, ପିଇ ଦେଇକି ଜଲ୍ଦି ଯା। ଆକ୍ୱାଗାର୍ଡ଼ରେ ପାଣି ସରିଗଲାଣି, ଏ ଚଲେଇଛି ଏବେ ପାଣି ନେ। ସେ ଖାଲି ରୋଷେଇ କରିବା ପାଇଁ ଲୋ ବାବା, ସେ ଅଛାନିଆ ହେଇଗଲା।
ପକେଇବା ପାଇଁ।
ସେଟା ଫୁଟଣ ନା ସେଟା କ'ଣ କୁହନ୍ତି?
ଜିରା।
ସେ ତାତୁ ରହିଥା। ଚାଲନ୍ତୁ, ଏବେ ପୋହା ରେଡ଼ି ହେଇଗଲା ଧନ ପାଇଁ।
ସାଙ୍ଗେ ସାଙ୍ଗେ ହେଇଗଲା।
ହଁ, ନେ। ଆଉ ପୋହାଟା କେତେ ସମୟ ଲାଗେ? ନାଇଁ ନାଇଁ ନାଇଁ, ଜଲ୍ଦି ନେ। ଆଁ।
ଟିଭି ଦେଖିକି ଖାଇ।
ଜଲ୍ଦି କିନ୍ତୁ, କେତେଟା ଟାଇମ୍ ହେଲାନି କହନି?
କେତେଟା ଟାଇମ୍ ହେଲାଣି? 9:51 ହେଇଛି। ହଁ, ମୁଁ ଜାଣିଛି।
9:51 ସେତିକି ବେଳୁ।
10ଟା ହେଇଥିବ।
ଜଲ୍ଦି ଆଉ ସାର୍ ଆସିବେ। ହଉ, ଖାଲି ରକା କ'ଣ ଅଛି ଅଛି ପଶି ଯାଉଛି। କାଲି ସେଇ ବା ଜଙ୍ଘରେ ପଶି ଯାଇଥିଲା, ଆଜି ପାଦ ଉପରୁ ଟିକେ ପଶିଗଲାଣି। କ'ଣ ଏମିତି କ'ଣ ହେଉଛି?
ପାଦ ମତେ ଇଏ ହେଇଯାଉଛି ନା।
ହଉ ଧନ, ଶୁଣୁ, ଏବେ ଖାଉଛୁ, ଇଏ ଖାଇସାରିଲେ ଗେଟ୍ ବନ୍ଦ କରିଦେବୁ। ହାଁ, ଆଉ ବନ୍ଦ କରିଦେଇ ପାଣି ବୋଟଲ ଦେ, ପାଣି ଦେ। ଆକ୍ୱାଗାର୍ଡ଼ ସରିଯାଇଛି, ପାଣି ଚଲା ହେଇଛି, ବୋଟଲ ପାଣି ନେଇଯିବୁ, ସେଠି ଭରିକି ରଖିଦେବୁ, ରଖିଦେଇକି ସେଇଠି ପିଇବୁ। ଉଠିକି ଆସିବୁନୁ। ସାର୍ 11:30 କହିଛନ୍ତି ଆସିବେ, ମୁଁ ସେତେବେଳକୁ ଆସି ପହଞ୍ଚି ଯାଇଥିବି, ସଙ୍ଗେ ସାଙ୍ଗେ ଯିବି ଆସିବି। ଚାଲନ୍ତୁ ଯିବା। ଆସୁଛି। ଏବେ ଯା, ବେସନ ପକେଇଦେ ଆଉ ଟମାଟୋ କେଚପ ରଖିଦେ, ଫ୍ରିଜରେ ରଖିଦେ। ରଖିଦେଇକି ପାଣି ଏବେ ପିଇବୁନି। ଗୋଟେ ଏପିସୋଡ଼ ଏବେ ବା ଷ୍ଟାର୍ଟ ହେଲା, କେତେବେଳେ ସରିବ? 5 ମିନିଟ୍, 5 ମିନିଟ୍ରେ ଗୋଟେ ଏପିସୋଡ଼ ସରିଯିବ। ମୋତେ କହୁଛୁ, ଯାହା କରୁଛୁ କରିନି, ଯାଉଛି। ହଉ ନା, ଇଏ ଗ୍ରିଲ୍ ଦେବେ ତୋର ଭାରି ଭୋଳି। ପାଣି ପିଇବୁନୁ, ଆଉ ଟିକେ ଯାଉ, ପାଣି ପିଇ, 15 ମିନିଟ୍ ଖଣ୍ଡେ ଯାଉ ହେଲା। ଆ ଗେଟ୍ ଦେଇଦେବୁ, ଆସିଲୁ। ଖରାଟା ହେଲା, କିନ୍ତୁ କପଡ଼ା ଧୋଇ ପାଇଲି ନାହିଁ। କପଡ଼ା ଧୋଇ ଦେଇଥିଲେ ଶୁଖି ଯାଇଥାନ୍ତା। ଇଏ ପାଲଟାକୁ ସେଇଭଳିଆ ଆଣିକି ରଖିଲି, ହେଲେ ମାଟିବାଲାର ଦେଖା ଦର୍ଶନ ନାହିଁ। ଖାଲି ପାଲ ଆଣ, ପାଲ ଆଣ ରଖିଦେଲାଣି। ମାଟି ଟିକେ ପଡ଼ିବ ବୋଲି ପାଲ ନେଇକି ବୋହି ବୋହିକି ଆଣିଲି। ସେଠି ପାଲ ରହିଛି, 300 ଟଙ୍କାର ପାଲ ନେଇକି ଆଇଲି, 310 ଟଙ୍କା ପାଲ ନେଇକି ଆଇଲି। ହେଲେ ମାଟି ବାଲା ଦେଖା ଦର୍ଶନ। ଧନ, ହେଲମେଟଟା ଧୋଇଲୁ। ଏବେ ନେଇଯାଇଛନ୍ତି, ବହି ନେଇଛନ୍ତି, ଏଣ୍ଟ୍ରି କରିବେ। ଆଉ ଗାଡ଼ି ୱାଟର ସର୍ଭିସ୍ ଟିକେ ହେବ, ନେଇକି ଯିବା। Honda showroom, Das Honda. ଲାଗିବ ତ ଆଉ ଗୁରୁବାର। ଭଗବାନ, ଅଭଦ୍ର ଏଇ ଅଭଦ୍ର। ଚାଲ ଚାଲ, ଯାଉ, ଚାଲ ଚାଲ। ମାମା କ'ଣ କରୁଛି? ଚାଲେ ଲୋ ବାବା, ଅନେ ଅନେ, କ'ଣ ବି ଏ ଆଞ୍ଚୁଡ଼ି ପକେଇଲୁ ମାନେ।
ଚାଲ ପପୁ।
କେତେ ଆଉ ଶୁଙ୍ଘେବୁ? ଚାଲ।
ଲକ୍ଷ୍ମୀ ମାତା ଆଇଲେ। ହାଇ।
ଲକ୍ଷ୍ମୀ ମାତା ଦେଖିଲ କେମିତି? ବାଲକୋନି ଦେଖି ଦେଖି ଚୌଗୁଣି ପଳେଇ ଯାଇଛ। ହାଁ, ଚୌଗୁଣି ଦେଖି ଦେଖି ଆଇଛ ନା? ଆଉ ଲକ୍ଷ୍ମୀ ମାତା ବୋଲି ଜାଣିଲ କେମିତି ତାହେଲେ? ସବୁ ଯାଇକି ମୁଁ କହୁଛି ତା ଇଏ କୁଆଡ଼େ ଗଲି?
ବାନ୍ତି କାଇଁ ପକେଇ? ମୋ ଭାଇଟା ଠିକ କହିଲେ।
କ'ଣ କହିଲେ ଲୋ?
ଏବେ ଦେଖିବୁ ଆରମ୍ଭ ହେଇଯିବ।
ହଁ ବା, ଜଲ୍ଦି କାରଣ ଝିଅ ଅଛି ନା କଣ ନାନୀ ରାଗିବ ଜାଣିଛ ନା? କହିବ ହେଲା ମାମା ତମେ ପଳେଇଲ, ମତେ ନେଲନି, ବୁଝିଲ ନା? ବୁଲିବ ବୁଲିବ ମାମା ଖାଲି ହେଉଛି 4 ତାରିଖରେ, 5 ତାରିଖରେ ତ ନା, 29ରେ ହେଉଛି ରେଜଲ୍ଟ ଡେ, ଆଉ 1ରେ ହେଉଛି ଯେଉଁ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ବୁଝିଲ ନା? ରେଜଲ୍ଟଟା କାହାକୁ କହିବାକୁନି। ମୀନାକ୍ଷୀ ମ୍ୟାମକୁ କହିଦେଲେ ଆଣିକି ରଖିଥିବେ ନା ବି। ହେଁ, ତମର ରଖିଥିବେ, ଆମର ରଖିଥିବେ। ଆଉ ବେଶୀ ବେମାରୀ ମୋତେ କରିଦେବ ଗ୍ୟାସ୍ ଦେଇକି। ମୁଁ ଆଉ ଖାଇବି ନାହିଁ ଗୋ। ମାରିଦେବ ନା କ'ଣ ସବୁ କହୁଛ?
ସକାଳ 9ଟାରୁ ରାତି 5ଟା ପର୍ଯ୍ୟନ୍ତ, ସରି, ସନ୍ଧ୍ୟା।
ଦିନ 2ଟା ଦେଖୁଛୁ ନା ମେସେଜ? ଦିନ 2ଟା।
ଦିନ 2ଟା ପର୍ଯ୍ୟନ୍ତ, 5ଟା, ଦିନ 5ଟା।
ତୃପ୍ତି ଏକ୍ସପ୍ରେସ୍ ଚାଲିଲା ଦିଲ୍ଲୀ ପର୍ଯ୍ୟନ୍ତ। ଆଉ କୋଉଟା ରାଜଧାନୀ କାହିଁକି ଯିବା? ହଁ, ତୃପ୍ତି ଏକ୍ସପ୍ରେସ୍ ପଳେଇବା।
ଖାଇଲା ମାନେ ଆହୁରି ଏନର୍ଜି ବଢିଯିବ, ଆହୁରି ଏକ୍ସପ୍ରେସ୍ ବନେଇବ। ହଁ, ଭାଇଟା ଟିକେ ବୁଲେଇ ଦେ, ଭାଇଟା ଟିକେ ବୁଲେଇ ଦେ।
ଧନ ନା ଦେଖିବି ମାମା, ତମେ ଯାଇଥିଲ ନା ମନା ଆଣ୍ଟି ଘରକୁ?
ମତେ ନେଲନି କାହିଁକି?
ହଁ ବା, ଏଇଆ କହିବ ବା। ଗାଁ ଗଲେ ରୋଷେଇ କରିବି। ଆଜି ଆମ ଦହି ପଖାଳ, ଗୁରୁବାର ବିନା ପିଆଜ ହବ।
ବଢିଆ।
ଦହି ପଖାଳ କରିଦେବି ସିମ୍ପଲ୍ ଉପରେ, ଦହି ପଖାଳ ଆଉ ଅରୁଆ ଦହି ପଖାଳ, ଆଉ ଆଳୁ ସିଝେଇ ଦେବି, ଆଳୁ ଟମାଟର ଦେବି, ଆଉ ହେଲା ବାଇଗଣ ଟମାଟର ଦଳା, ବାସ୍ ଖାଇଦେବୁ ଆଉ ଶାନ୍ତିରେ ଖାଇଦେବୁ ପୁରା। ଭାଇନା ତାଙ୍କର
ଭାବନା ରାଇଜ କରୁଛନ୍ତି।
ବାବା ନା ଭାବନା ରାଇଜରେ ବୁଲୁଛନ୍ତି କି ଭାବନାରେ ଭାଇନା ବୁଲୁଛନ୍ତି?
ସେଇ ରେଲୱେ ବିଷୟରେ।
ଭାଇନା ବୁଲିବାକୁ ଯିବା ତ ଆମେ ନା ଭାଇନା ପ୍ଲାନିଂ ଆକ୍ଚୁଆଲି ମୁଁ ବା ତା ଡାଡ଼ିଙ୍କୁ ମାନେ ପ୍ଲାନିଂ ପୁରା ଫୁଲ୍ କରିବା ଦରକାର। ହଡ଼ବଡ଼ ହବାନି, ଯାଇ ଖାଲି କେଉଁଠି ଯା କ'ଣ ଯା କନଫ୍ୟୁଜ୍ ହେଇଯିବା। ତା ଆଗରୁ ପୁରା ପ୍ଲାନିଂଟା କରିବାକୁ ପଡ଼ିବ।
ମାନେ ଖରା ଟାଇମଟା।
ହଁ, କେଉଁଠି କ'ଣ ଫାଷ୍ଟ ଯିବ, କେଉଁ ଜାଗା କ'ଣ କରିବ। ମୁଁ ନାକରେ ଲଗେଇଛି ବୋଲିକି ସିଏ ଲାଗି ପାତିକି ନାକ ଫୁଟେଇ ନଥିଲା, ନାକ ଫୁଟେଇ ଦେଇଛନ୍ତି।
ତାକୁ କହିଲେ ବିସିମିଲା ଆଉ ଗୋଟେ ଆମ ପାଖରେ।
ଏଇ ଗୋଟେ ନେଇ ଆସିବା, ଏଇ ବାଟେ ନେଇ ଆସିବା, ଲଗେଇବା 2 ଜଣ ସାଙ୍ଗ ହେଇକି।
ସେ ତାର କୋଉଠି ଲଗେଇଛି ନା?
ଏ ଦେଖୁନ, ନାକ ବଥା କମି ଯିବା ନା ଆଣିବାକୁ।
ନିମୋନିଆରେ ଜିନିଷ ଛିଡ଼ା ହେଲାଣି ତାକୁ।
ନାକ ବଥା କମି ନାହିଁ। ନେଇ ଆସିବ। ନାକରେ ବଥା କମି ମାମା ମୋ ଦେଖି ନା।
ଆଉ ଯଦି ଏଠି ତ ଗାଡି
ଆର ଦେଖି ତାର ଦେଖି କ'ଣ ଫରକ ମୋ ଡାହାଣ ଆଖି ନା କ'ଣ ଏଇଆ ମୋ ୟାର ଦେଖି ଖାଲି ତୃପ୍ତିର ଦେଖିକି ଆଉ।
ଡେଇଲା ମୋ ୟାର ତାର କାଇଁ ଦେଖିବି? ତୃପ୍ତିର ଦେଖି, ୟାକୁ ତାକୁ କାଇଁ ଦେଖିବି? ସମସ୍ତେ ଦେଖିକି ଯା କରିବି ତାକୁ।
ହଉ, ଯିବା ଏବେ, ବିଦାୟ ବେଳ ହେଲା। ପପୁର କି ପାର୍ଟି? ଆମର କି ପାର୍ଟି? ନା ନା, ତମର କି ପାର୍ଟି? ତମର କି ପାର୍ଟି? ପାର୍ଟି କୁହନ୍ତୁ।
ଆମର ଏଇ
ଏଇ ବେଇ କଂଗ୍ରେସ ଫୁଲ ଫୁଲ ନା ତାହେଲେ ଦିଅ, ହାତ ତାଳି ହେଇଯାଉ। ହାଇ ଫାଇ ହାଇ ଫାଇ। ଆମର ବିଜେପି, ତମର ବିଜେପି, ମୋଦିଜୀ ମୋଦିଜୀ କି ଗ୍ୟାରେଣ୍ଟି। ଖାଇଦେଲ, ଖାଇଦେଲ, ଖାଇଦେଲ ମୋ ପାଗଳା ଲୋ। ଆଉ ଗୋଟେ ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ ଦେଇଦିଅ, ମୋ ପାଇଁ ଗୋଟେ ଦେଇଦିଅ ତାକୁ। ହଁ, ଆଣ୍ଟି ପାଇଁ ଗୋଟେ, ଆଉ ଶ୍ରେୟଶ୍ରୀ ପାଇଁ ଗୋଟେ, ଏକାଥରେ ପୁରା ଦେଲେ। ଆଉ ଶ୍ରେୟଶ୍ରୀ ପାଇଁ ଗୋଟେ, ଶ୍ରେୟଶ୍ରୀ ପାଇଁ ପୁଆ ଖାଲି କରିଦେଇକି ମୁଁ ଆସିଛି ସଙ୍ଗେ ସଙ୍ଗେ ହେଲା ବାସ୍। ଆଉ ବାବାଙ୍କ ପାଇଁ, ବାବା ପାଇଁ ଦେଉଛ ନା? ହଉ, ଠିକ୍ ଅଛି। 1, 2, 3, 4। ହଁ, ଆଉ ତା ପାଇଁ ଦେଲନି କି? ସାହି ପାଇଁ। ହଁ।
ଆଣ୍ଟି ବାବା, ଆଣ୍ଟି ବାବା, ଆଣ୍ଟି ବାବା, ଆଣ୍ଟି ବାବା, ଆଣ୍ଟି, ଆଣ୍ଟି ବାବା ଦେ। ଶ୍ରେୟଶ୍ରୀ ଭାଇ, ଶ୍ରେୟଶ୍ରୀ ଭାଇ, ଶ୍ରେୟଶ୍ରୀ। ଯଦି ଶ୍ରେୟଶ୍ରୀ ଦେଖୁ
ଲୋ ମା, ମାରିଦେବେ ଲୋ।
ଯଦି ଶ୍ରେୟଶ୍ରୀ ଦେଖୁଥିବ, ଶ୍ରେୟଶ୍ରୀ ଭାଇ, ଶ୍ରେୟଶ୍ରୀ ପାଇଁ।
ସାରିଦେବେ।
ତମ ପାଇଁ, ତମ ପାଇଁ, ତମ ପାଇଁ।
ନାଇଁ ଭାଇ, ନାଇଁ, ମୁଁ ହାତ ହ୍ୟାଣ୍ଡ ୱାଶ କରିନି ବୋଲି ଦେଇପାରୁନି ହେଲା। ହାତ ହ୍ୟାଣ୍ଡ ୱାଶ କରିକି ଆସୁନା। ଖାଇବିନି ଆଉ। ଭାଇନାଙ୍କୁ କହିଦିଅ, ଭାଇନା ପଳେଇଗଲା। ଭାଇନା ଖାଇନାହାନ୍ତି, ଭାଇନା ସବୁ ବଜେଇଛନ୍ତି। ଉଠିଯା, ପ୍ଲେଟ୍ ଧରି ଉଠିଯା ଏକାଥରେ। ଝଗଡ଼ା ଦେଇଦବ।
ଆଣ୍ଟି ମତେ ତାଙ୍କ ଟେକ୍ନିକରୁ ମତେ ଖୁଆଇ ଦେଲା ଗ୍ରେପ୍ସ, ଏବେ ମୁଁ ତାଙ୍କ ଟେକ୍ନିକରୁ ମୁଁ ତାଙ୍କୁ ଖୁଆଇଲି ଗ୍ରେପ୍ସ।
ଆଉ ରୋଷେଇ କ'ଣ ବେ? ମୋ ହାତ ହ୍ୟାଣ୍ଡ ୱାଶ କରିନି, ଏଇଟା ମୋ ସାଙ୍ଗକୁ କହିଦେଇ ପାରୁନି, ମୋନା ଡାର୍ଲିଙ୍ଗ କହିଦେଇ ପାରୁନି।
ଆহ, କି ହସ!
ତରକାରୀ କ'ଣ ଆଜି ରୋଷେଇ?
ଭେଣ୍ଡି ଆଳୁ ଆମ୍ବୁଲ ପକେଇ ତରକାରୀ କରିବି, କଦଳୀ ଆଳୁ ଭାଜିବି, ସଜନା ଶାଗ କରିବି।
ମୁଁ ତ ଆସେ ସଜନା ଶାଗ ନା, ଆଜି ନେବିନି, ଆଜି ମୋର ଇଏ ହବନି, ବିନା ପିଆଜ ଭଲ ଲାଗିବନି। ସବୁ ମୁଁ ଯାଉଛି, ଆଉ ଯିବିନି, ଯିବିନି। ଆଉ ସେଇଟା ଲାଡୁ ରୋଷେଇ କରି କିଏ ଦବ ବେ?
ମନ ଦୁଃଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ ଦେଖନ୍ତୁ, ସବୁକୁ ଦେଖନ୍ତୁ। ଏ ଆମ ହୃଦୟ ଚୋରି କରି ନେଇଯାଇଛି, କାମୁଡ଼ି ରଖି ଜମା ଦଉନାହିଁ। ଆମେ ହୃଦୟହୀନ ହେଇ ବୁଲୁଛୁ। ରିଲ୍ସ ଟିକେ କରିବୁ ବୋଲି ଧରିଥିଲୁ, ମୁଁ ଗୋଟେ ହିରୋ ଷ୍ଟାଇଲ୍ ପୁରା ଖୋପାଡ଼ି ଦେଲି, ସେ ତାର କ୍ୟାଚ୍ କରିନେଇକି ତାର ରଖିଛି, ତମେ ଜମା ଦଉନି। ସବୁ ଦେଇଦେ ଏବେ, ଆ ଦେଇଦେବେ। ତୁ ନେଇ କ'ଣ କରିବୁ? ତୁ ନେଇ କ'ଣ କରିବୁ କହନି? ଆମେ ପଳେଇ ଯାଉଛୁ ସବୁ, ତୁ ଏଇଠି ଥା। ମା ଝିଅ ବସିଥାଅ, ମୁଁ ଚାଲିଲି ଏବେ, ବିଦାୟ ବେଳ ହେଇଗଲା।
ହଉ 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 ହଉ, ବାଏ।
ତମେ ରୋଷେଇ କରିବ, ଝିଅ ଫୋନ୍ କଲାନି ନା, ଯାଉଛି। ଝିଅ ଯଦି ଜାଣିବା ଆସିଛି ତମ ଘରକୁ, ସିଏ ଆଉ ହଲା ପକା କରିବ। ତା ଦେହରେ ଟ୍ୟୁସନ୍ ସାର୍ ବି
ତମେ ପହଞ୍ଚି ଆଗରୁ କହିଦେଇଥିବି।
କହିଦେଇଛ ତମ ବେଳ ଖରାପ କରିଦେବି।
ଆଣ୍ଟି, ସେମିତିରେ ବି ସେ ଭିଡ଼ିଓଟା ହିଁ ଦେଖିବ।
ଦେଖିଦବ ବା।
ହଁ, ସେ
ନା, ତାକୁ ଗୋଟେ ଭୁଲେଇ ଭାଲେଇ ଦେବି। ଦେଖ ନା, ଆର ଗୁରୁବାର ସେ କହି ଗୁରୁବାର ଆସିବ ନା, ମୁଁ ଆର ଗୁରୁବାର ଦେଇଛି ଆସୁଛି।
ମମି, କ'ଣ କରୁଛ? କ'ଣ କରୁଛ? ଲେଟ୍ରେ ତ ଆଇଲେ, ଛାଡ଼ିଦିଅ। ମାମା, ମମି, ଆମେ ହୋଲି ଖେଳିବା।
ଭାତ ଚଢ଼େଇଦେଲେ ହେଇଗଲାଣି। ହେଇ ଏଟା ବାଇଗଣ ଟମାଟୋ, ତାକୁ ଭାଜିଦେଲି ଗୋଟେ ଆଇଟମ୍। ଏଟା ଟମାଟୋ ଏଇଟା ବସିଛି, ଏଇଟା କେବଳ ଆଳୁ ଜରା ହେବ ତା ଦେହରେ, ଆଉ ଷ୍ଟିମ୍ ରାଇସ୍ ସଙ୍ଗେ ସଙ୍ଗେ ହେବ। ଜାଣିଛନ୍ତି, ହେଇ ଆସିଲାଣି। ଆଉ ଫ୍ରିଜ୍ରେ ପୁରା ପାଣି ଗୋଟେ ନେଇକି ପୁରା ତାଟିଆ ଭରିକି, ଗୋଟେ ବଡ଼ ତାଟିଆରେ ପାଣି ଭରିକି ରଖିଦେଇଛୁ, ମାନେ ଫ୍ରିଜରରେ ଇନଷ୍ଟାଣ୍ଟ ସବୁ ଦହି ଆଣିଲି ଦୋକାନରୁ, ଆଉ ଭିଡ଼ିଓ କରିପାରିଲାନି ଦୋକାନରେ ନା, ଭିଡ଼ ବି ଥିଲା ସହଜେ। ମୁଁ କହିଲି ଜଲ୍ଦି ମୋତେ ଦିଏ ନା। କହିଲା ଭାଉଜ କ'ଣ ଆଇଲ ଲେଟ୍ କରିକି ସିଆଡ଼ୁ, ରୋଷେଇ ଗୋଟେ ହେଲାଣି ନା, ଯୋଉ ଛାଡ଼ି ଯାଇଛ। ସେଇଥିପାଇଁ କଣ ଜଲ୍ଦି ଜଲ୍ଦି ଦିଅ। ମାନସ ଗୁରୁ ସଙ୍ଗେ ସାଙ୍ଗେ ଦେଲା କରୁ, ମୁଁ ସଙ୍ଗେ ସାଙ୍ଗେ ନେଇକି ଆଇଲି, ସଙ୍ଗେ ଫ୍ରିଜର ନେଇ ଦହି କରିଦେଇଛି ପୁରା, ମାନେ ଥଣ୍ଡା ହେଇଯାଏ। ଇଏକୁ ସଙ୍ଗେ ସାଙ୍ଗେ ଗାଳିବି, ଗାଳି ସେ ପାଣି ଆଉ ଦହି ଆଣି ପୁରେଇ ଦେବୁ, ସେ ହେଇଯିବ। ଆଉ ଆଳୁ ଜାରିଦେମି। ଇଏ ତ ସବୁ ହେଇଗଲାଣି, ଏଟା ହେଇଗଲାଣି। ଆଉ ଟମାଟୋ ବସେଇ ଦେଇଛି, ଆଳୁ ବି ସିଝିଗଲାଣି, ବନ୍ଦ କରିଦେଇଛି ନା ବି? ହଁ।
ମମି, हम ହୋଲି ଖେଳତେ।
ବନ୍ଦ କରିଦେଇଛି। ବାସ୍, ସଙ୍ଗେ ସାଙ୍ଗେ ଖାଇବା। ଭୋକ ଆକ୍ଚୁଆଲି ବହୁତ ଜୋରସେ ଲାଗିଲାଣି। ମୋନା ଆଣ୍ଟି ଧନୁ କହିଦେଇ ସାରିଲି, ମୋନା ଆଣ୍ଟି ଘରକୁ ଯାଇଥିଲି, ସେ ତ ଅବଭିୟସଲି ଜାଣିବ ଭିଡ଼ିଓ ଫିଡ଼ିଓ।
ମୋନା ଆଣ୍ଟି ଘରକୁ ଗଲେ ମତେ ଟିକେ ନେଇ ଗଲଣି।
କ'ଣ କରିବି ଧନ? ହଁ, ଆପଣମାନେ ବି ଜାଣିନଥିବେ ମୁଁ କ'ଣ ପାଇଁ। ଆକ୍ଚୁଆଲି ଆପଣମାନେ ଜାଣିନାହାନ୍ତି ମୁଁ ମୋନା ଘରକୁ କାହିଁ ଯାଇଥିଲି। ଆଗରୁ ବି ବହୁତ କଥା ଅଛି, ସେଇଟା ମୁଁ ଏବେ କହିପାରିବି ନାହିଁ। ଏବେକା ଆଜିକା କଥା ଆଜିକା ଭିଡ଼ିଓରେ କହୁଛି। ତ ଆକ୍ଚୁଆଲ ମୁଁ ଯାଇଥିଲି ତାଙ୍କର ସେଇ ରେଲୱେ ଷ୍ଟେସନ୍ ଯେଉଁ ଆରଥର ଯାଇଥିଲି, ପୁଣି ସେଇ ପ୍ରୋବ୍ଲେମ୍ ହେଇଥିଲା କି ଯେଉଁ ଆମେ ଯାଉଛୁ ପୁଣି ଆସିବା ଟିକେଟଟା କେମିତି କ'ଣ ହେବ, କେତେ ଡେଟ୍ରେ କ'ଣ ଏମିତି। ଆମର ଆକ୍ଚୁଆଲ ହେଇଯାଇଛି ଆଉ ତାଙ୍କର ହେଇନାହିଁ ନା, ତ ସେଇଥିପାଇଁ ସେ ଟିକେ ପ୍ରୋବ୍ଲେମ୍ ଫସିଯାଇଥିଲେ। କହିଲେ ତୁ ଆସେ।
ମୁଁ ସେଇଥିପାଇଁ ତାଙ୍କ ଘରୁ ଯାଇଥିଲି, ନହେଲେ ଗାଡ଼ି ସର୍ଭିସିଂ କଲି, ସଙ୍ଗେ ସଙ୍ଗେ ପଳେଇ ଆସିଥାନ୍ତି। ମୋର ସଙ୍ଗେ ସଙ୍ଗେ ତ ହେଇଗଲା, ପଳେଇ ଆସିଥାନ୍ତି। ମୋ ଗୁଲୁଗୁଲି ଆଉ ଛାଡ଼ିକି ଯାଇଥିଲି। ଆଉ ମୁଁ ଯାଇଥିଲି ମନା ଆଣ୍ଟି, ମୋ ମନ ଭାରି ଦୁଃଖ। ମାନେ ମୋ ଝିଅ ଟିକେ ଆସିଥାନ୍ତା, ଟିକେ ମଜାମସ୍ତି କରିଥାନ୍ତା। ହେଲେ ତାର ପରୀକ୍ଷା ମ୍ୟାଥ୍ ଅଛି। ଚାଲନ୍ତୁ ଯିବା, ସଙ୍ଗେ ସଙ୍ଗେ ପେଟ ଶାନ୍ତି ଆଗରେ ହବ।
ସୋ ଗାଇସ୍, ଦେଖନ୍ତୁ, ଆମର ଏଠି ଲଞ୍ଚ ରେଡି ଅଛି। ଆଉ ଦେଖନ୍ତୁ, ଏଠି ଆମର ଏଠି ଦହି ପଖାଳ, ଯେଉଁଟା ବି ଲୁଣିଆ ହେଇଥିଲା, ଫେର ଥରେ ଆମେ ପାଣି ପକେଇ ତାକୁ ଅଲଣା କଲୁ। ଏଟା ବି ଲୁଣିଆ ହେଲା ଆଳୁ ପଖାଳ, ଫେର ଥରେ ଆମେ ତାକୁ ଆଳୁ ପକେଇଲୁ।
ବେଶୀ ଲୁଣି ହେଇନାହିଁ ତୁ ଆଉ ମମିର ମଜା କର ନା।
ନା ଲୋ। ଏଟା କାକୁଡ଼ି, ଏଟା ହେଲା ଦହି, ସରି, କ'ଣ ବାଇଗଣ, ଟମାଟୋ।
ଏଇଟା ଟିକେ ଲଙ୍କା ଚକୁଟି ଦିଏ, ବଢ଼ିଆ ଲାଗେ। ଆଉ ଆଣ୍ଟି ସେଠି ବସିକି ମଶା ବେଡ଼ରେ ମଶା ଖାଲି ମାରୁଛନ୍ତି।